ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ତେହେରାନର ତିନୋଟି ପରମାଣୁ କେନ୍ଦ୍ର ଉପରେ ଘନ ଘନ ବୋମା ବର୍ଷା କଲା ଫାଇଟର ଜେଟ୍। ଫର୍ଡୋ, ନତାଞ୍ଜ, ଇସ୍ଫାହାନ ପରମାଣୁ ଘାଟି ଧ୍ୱଂସ। ସୋସିଆଲ ମିଡିଆରେ ଡୋନାଲ୍ଡ ଟ୍ରମ୍ପଙ୍କର ସୂଚନା। ପୂର୍ବରୁ ଆଟାକ୍ କରିଥିଲା ଇସ୍ରାଏଲ। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା, ବାଲେଶ୍ୱରରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ପାଣିରେ ବୁଡ଼ିଲା ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ଅଞ୍ଚଳ। ରାସ୍ତାରେ ପାଣି ସୁଅ, ବାହ୍ୟ ଜଗତରୁ ବିଚ୍ଛିନ୍ନ ବହୁ ଗାଁ। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଡାଇରିଆ ସ୍ଥିତି ସମୀକ୍ଷା। କହିଲେ, ନିୟନ୍ତ୍ରଣରେ ଅଛି ସ୍ଥିତି, ଦଶହରା ଯାଏଁ ସତର୍କ ରହିବାକୁ ପରାମର୍ଶ। ବିଶୋଧନ, ଜନସଚେତନତା ଓ ଚିକିତ୍ସା ସେବା ଉପରେ ଗୁରୁତ୍ୱ। ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର। ମୁମ୍ବାଇ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀ। ସଫଳ ଅସ୍ତ୍ରୋପଚାର ନେଇ ବିଜେଡି ପକ୍ଷରୁ ସମୂହ ଦୀପଦାନ, ଆଶୁ ଆରୋଗ୍ୟ କାମନା। ଇଣ୍ଡିଗୋ ବିମାନ ଟଳିଗଲା ବଡ଼ ଅଘଟଣ। ଗୁରୁବାର ଗୁଆହାଟୀରୁ ଚେନ୍ନାଇ ଉଡ଼ାଣ ବେଳେ ମଝି ଆକାଶରେ ସରିଯାଇଥିଲା ଇନ୍ଧନ। ଦୁଇ ପାଇଲଟ ଦେଇଥିଲେ ମେ ଡେ କଲ୍। ବେଙ୍ଗାଲୁରୁରେ ଏମର୍ଜେନ୍ସି ଲ୍ୟାଣ୍ଡିଂ, ସମସ୍ତ 168 ଯାତ୍ରୀ ସୁରକ୍ଷିତ। ପୁଣି ଥରେ ଦୁଇ ମାଲିକ ସଞ୍ଜୀବ ପାଢ଼ୀ, ପ୍ରମୋଦ ସ୍ୱାଇଁ ମୁହାଁମୁହିଁ। ପ୍ରମୋଦଙ୍କର ଅଭିଯୋଗ, ଅନ୍ୟ ଯାତ୍ରା ପାର୍ଟି ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ସଞ୍ଜୀବ। ସଞ୍ଜୀବ କହିଲେ, ଚୁକ୍ତି କରି ଓହରିଯିବା ନେଇ କାହ୍ନାଙ୍କ ଉପରେ ହେଉ ଆକ୍ସନ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ଉତ୍କଳ।